ଆମେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ତେବେ ଭଗବାନ ନିଶ୍ଚିତ ଭାବରେ ଆମର ଆନ୍ତରିକ ପ୍ରାର୍ଥନା ଶୁଣନ୍ତି। ପ୍ରାର୍ଥନା ଏପରି ଏକ ଶକ୍ତି, ଯାହାଦ୍ୱାରା ଯେକୌଣସି ଜୀବ ତାଙ୍କ ମନର କଥାକୁ ଈଶ୍ୱରଙ୍କ ନିକଟରେ ପହଞ୍ଚାଇ ପାରିବେ ଏବଂ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ସେମାନେ ସର୍ବଶ୍ରେଷ୍ଠ ଅଟନ୍ତି। ଆଜି ମୁଁ ଏହି ଚିନ୍ତାଧାରା ଉପରେ ଆଧାର କରି ଆପଣମାନଙ୍କୁ ଏକ କାହାଣୀ କହିବାକୁ ଯାଉଅଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ପ୍ରକୃତ ପ୍ରାର୍ଥନାର ଶକ୍ତି କେତେ, ଏହି କାହାଣୀ ଜାଣିବା। ଗୋଟିଏ ଗାଁ ଠାରୁ ଟିକିଏ ଦୂରରେ ଏକ ପୋଖରୀ ଥିଲା। ପୋଖରୀଟି ବହୁତ ଗଭୀର ଥିଲା, ଯାହା ସବୁବେଳେ ପାଣିରେ ପରିପୂର୍ଣ୍ଣ ଥିଲା। ସେଇଥିପାଇଁ ସେହି ପୋଖରୀରେ ବିଭିନ୍ନ ଜାତିର ମାଛ ଏବଂ ଅନ୍ୟାନ୍ୟ ପ୍ରାଣୀ ବାସ କରୁଥିଲେ। ମାଛ ଦେଖିବାକୁ ବହୁତ ସୁନ୍ଦର ଥିଲା, ଯେଉଁଥିପାଇଁ ଗ୍ରାମବାସୀ ସେହି ମାଛକୁ କେବେ ମାରୁନଥିଲେ ଏବଂ ଗ୍ରାମବାସୀ ସମସ୍ତେ ମିଶି ସେମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ, ଯେଉଁଥିପାଇଁ ସେହି ପୋଖରୀରେ ମାଛ ଏବଂ ବେଙ୍ଗମାନେ ଅତି ଶାନ୍ତିରେ ଜୀବନ ବିତାଉଥିଲେ। ଖରାଦିନ ଆସିଲା। ବହୁତ ଦିନ ଧରି ବର୍ଷା ହୋଇନଥିଲା, ଯେଉଁ କାରଣରୁ ଚାରିଆଡ଼େ ମରୁଡ଼ି ହୋଇଗଲା। ପୋଖରୀର ଜଳ ଶୀଘ୍ର ଶୁଖିବାକୁ ଲାଗିଲା। ସେହି ପୋଖରୀରେ ରହୁଥିବା ପ୍ରାଣୀମାନେ ସେଠାରୁ ଚାଲିଯିବାକୁ ଲାଗିଲେ। ଦିନକୁ ଦିନ ସୂର୍ଯ୍ୟର ଉତ୍ତାପ ଯୋଗୁଁ ଗରମ ବଢ଼ିବାରେ ଲାଗିଲା, ଯେଉଁ କାରଣରୁ ସେହି ପୋଖରୀର ବେଙ୍ଗ ଏବଂ ମାଛ ବହୁତ ବିଚଳିତ ହୋଇଯାଇଥିଲେ। ମରୁଡ଼ି ହେତୁ ବର୍ତ୍ତମାନ ଏହା ପୋଖରୀ ଚାରିପାଖରେ ସମ୍ପୂର୍ଣ୍ଣ ନିଛାଟିଆ ହୋଇଯାଇଛି। ସମସ୍ତ ପକ୍ଷୀ ଚାଲିଯାଉଛନ୍ତି ଏବଂ ଧୀରେ ଧୀରେ ସମସ୍ତ ବେଙ୍ଗ ମଧ୍ୟ ସେଠାରୁ ଚାଲିଯିବାକୁ ଲାଗିଲେ। କିନ୍ତୁ ମାଛମାନେ ପାଣି ବିନା କୌଣସି ସ୍ଥାନରେ ପହଁରି ପାରିବେ ନାହିଁ, ତେଣୁ ଯିବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ମାଛମାନେ କ'ଣ କରିବେ, ସେମାନେ କିଛି ବୁଝିପାରିଲେ ନାହିଁ। କିନ୍ତୁ ପୋଖରୀରେ ଏପରି ଏକ ବେଙ୍ଗ ଥିଲା, ଯାହାକି କୌଣସି ସ୍ଥାନକୁ ଯାଇନଥିଲେ। ତାହା ଦେଖି ମାଛମାନେ କହିଥିଲେ, "ଆରେ ଭାଇ, ତୁମେ ବି ଏଠାରୁ ଚାଲିଯାଇ ନିଜର ଜୀବନକୁ ବଞ୍ଚାଇ ପାରିବ।" ଏହା ଶୁଣି ବେଙ୍ଗ କହିଲା, "ମୁଁ ଏହି ଗାଁକୁ ଭଲ ପାଏ। ଏହାକୁ ଛାଡ଼ି ମୁଁ କୌଣସି ସ୍ଥାନକୁ ଯାଇପାରିବି ନାହିଁ। ମୁଁ ଏହି ପୋଖରୀରେ ଜନ୍ମ ହୋଇଥିଲି ଏବଂ ଏହିଠାରେ ବଢ଼ିଥିଲି। ଏହି ପୋଖରୀରେ ଆମେ ସମସ୍ତେ ଗୋଟିଏ ପରିବାର ଭଳି ରହୁଥିଲେ। କିନ୍ତୁ ଆଜି ଏହି ଦୁଃଖ ସମୟରେ ମୁଁ ଆପଣଙ୍କୁ ଛାଡ଼ି କିପରି ଯିବି?" ଏହା ଶୁଣି ମାଛମାନେ କହିଥିଲେ, "ଆମେ ଅସହାୟ। ଆମେ ସମସ୍ତେ ତୁମ ପରି ଡେଇଁ ଡେଇଁ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରିବୁ ନାହିଁ କିମ୍ବା ପକ୍ଷୀ ପରି ଉଡ଼ି ଆମର ଜୀବନ ରକ୍ଷା କରିପାରିବୁ ନାହିଁ। କିନ୍ତୁ ତୁମେ ଯେକୌଣସି ସ୍ଥାନକୁ ଯାଇ ନିଜ ଜୀବନ ରକ୍ଷା କରିପାରିବ।" ତାପରେ ବେଙ୍ଗ କହିଲା, "ମୁଁ କିପରି ତୁମକୁ ଛାଡ଼ି ଚାଲିଯିବି? ସବୁଦିନ ସମାନ। ସଂସାରରେ ଦୁଃଖର ଦିନ, ସୁଖର ଦିନ ରହିବା ଆବଶ୍ୟକ। ସେଥିପାଇଁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ଉଚିତ। ଭଗବାନ ଦୟାଳୁ, ଯିଏ ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କୁ ମଧ୍ୟ ଦୟା ଦେଖାଏ ଏବଂ ଯଦି ସମସ୍ତେ ଏକତ୍ର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତେବେ ଭଗବାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ କଥା ଶୁଣିବେ। ତେଣୁ ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ଭଗବାନ ମଧ୍ୟ ଆମ କଥା ଶୁଣିବେ।" ଏବଂ ବେଙ୍ଗର କଥା ଅନୁଯାୟୀ ସମସ୍ତ ମାଛ ସନ୍ଧ୍ୟାରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ସମସ୍ତଙ୍କର ଏହି ଅବିସ୍ମରଣୀୟ ବିଶ୍ୱାସ ଥିଲା ଯେ ଭଗବାନ ନିଶ୍ଚୟ ଆମ କଥା ଶୁଣିବେ। ଦୈବାତ୍ ବେଙ୍ଗ ଓ ମାଛ କଥା ହେବା ସମୟରେ ସେହି ଗାଁର କିଛି ବାଳକ ଏହି ସମସ୍ତ ଘଟଣା ଶୁଣୁଥିଲେ। ସେତେବେଳେ ପିଲାମାନେ ନିଜ ଗ୍ରାମବାସୀଙ୍କୁ ସମ୍ପୂର୍ଣ୍ଣ କଥା କହିଲା ଯେ ଏଇ ପୃଥିବୀର ଛୋଟ ପ୍ରାଣୀମାନେ ମଧ୍ୟ ଭଗବାନଙ୍କ ଉପରେ ନିବିଡ଼ ବିଶ୍ୱାସ କରନ୍ତି ଏବଂ ପ୍ରତ୍ୟେକ ଜୀବ ନିଜ ମାତୃଭୂମିକୁ ଭଲ ପାଆନ୍ତି। କିନ୍ତୁ ଆମେ ବି ମଧ୍ୟ ନିଜ ମାତୃଭୂମିକୁ ଭଲ ପାଆନ୍ତି, ହେଲେ ଛୋଟ ଛୋଟ ସ୍ୱାର୍ଥ ପାଇଁ ଆମେ ପରସ୍ପର ସହିତ ଝଗଡ଼ା କରିଥାଉ। ସେଥିପାଇଁ ଆମେ ମଧ୍ୟ ସେହି ମତ୍ସ୍ୟମାନଙ୍କ ପରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଏହାପରେ ଗାଁର ସମସ୍ତ ଲୋକ ଏକତ୍ର ହୋଇ ନିଷ୍ଠାର ସହିତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ତାପରେ ଭଗବାନଙ୍କ କୃପା ଦ୍ୱାରା ଆକାଶରେ କଳା ବାଦଲ ଘେରିଗଲା ଏବଂ ପରେ ବହୁତ ବର୍ଷା ହେଲା। ପୁଣି ସେହି ପୋଖରୀଟି ପାଣିରେ ହୁଲୁଦୁଲୁ ହେବା ସଙ୍ଗେ ସଙ୍ଗେ ଚାରିଆଡ଼େ ପାଣିରେ ପରିପୂର୍ଣ୍ଣ ହେଲା।
ତାପରେ ପୁଣି ଥରେ ଚାରିଆଡ଼େ ଗଛଲତାରେ ସବୁଜିମା ଭରି ଉଠିଲା। ତ ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ? ମାତୃଭୂମି ବ୍ୟତୀତ ଅନ୍ୟ କୌଣସି ସ୍ୱର୍ଗ ନାହିଁ। ତେଣୁ ଯଦି ଆମେ ମାତୃଭୂମିକୁ ସୁରକ୍ଷା ପାଇଁ ଆମକୁ ଜୀବନ ଦେବାକୁ ପଡ଼ିବ, ତେବେ ଆମେ କେବେ ବି ପଛକୁ ଫେରିବା ଉଚିତ ନୁହେଁ। ସୁଖ ଏବଂ ଦୁଃଖ ପ୍ରତ୍ୟେକଙ୍କ ଜୀବନରେ ଆସିଥାଏ।
କିନ୍ତୁ ଦୁଃଖକୁ ଭୟ କରି ଆମର ଧୈର୍ଯ୍ୟ ହରାଇବା ଉଚିତ ନୁହେଁ ଏବଂ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା। ଆମେ ସମସ୍ତ ପରିସ୍ଥିତିକୁ ଦୃଢ଼ ଭାବରେ ସାମ୍ନା କରିବା ଉଚିତ ଏବଂ ଯେଉଁମାନେ ଦୁଃଖରେ ଧୈର୍ଯ୍ୟ ହରାନ୍ତି ନାହିଁ, ସେମାନେ ଦୁଃଖକୁ ମଧ୍ୟ ସମ୍ମୁଖୀନ କରିପାରେ। ତ ଦର୍ଶକ ବନ୍ଧୁ, ଆଜିର ଏହି ହୃଦୟସ୍ପର୍ଶୀ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଏଇଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।